ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୂତନ ପଦ୍ଧତିର ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଦଶମ ଶ୍ରେଣୀ ଢାଞ୍ଚାରେ ହେବ ନବମ ଶ୍ରେଣୀ ପରୀକ୍ଷା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କିଭଳି ଭାବେ ଆପଣଙ୍କର ପରୀକ୍ଷା କେଉଁ ଢାଞ୍ଚାରେ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ।
ଦଶମ ଶ୍ରେଣୀ ଢାଞ୍ଚାରେ ହେବ ନବମ ଶ୍ରେଣୀ ପରୀକ୍ଷା। ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବର୍ଷକୁ ଚାରିଟି ସମେଟିଭ୍ ଓ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବେ ଏବଂ ନଭେମ୍ବର 22 ତାରିଖରୁ 24 ତାରିଖ ଯାଏଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମନ୍ତେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ପରିଷଦ ମୁଖ୍ୟାଳୟରେ ଗୁରୁବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପ୍ରତିଦିନ ଦୁଇଟି ବିଷୟରେ ହେବ। ପ୍ରଥମ ଦିନ ଆପଣଙ୍କର ଇଂଲିଶ ଏବଂ ସୋସିଆଲ ସାଇନ୍ସ ହେବ। ଦ୍ୱିତୀୟ ଦିନ ଆପଣଙ୍କର ଓଡ଼ିଆ ଏବଂ ମ୍ୟାଥମେଟିକ୍ସ ହେବ। ସେହିପରି ତୃତୀୟ ଦିନ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ ଜେନେରାଲ ସାଇନ୍ସ ପରୀକ୍ଷା ହେବ ଏବଂ ଖାତା ଦେଖା 23ରୁ 30 ତାରିଖ ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ଉତ୍ତର ଖାତା ଦେଖା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଧାରିତ ନିକଟସ୍ଥ ବିଦ୍ୟାଳୟରେ କରାଯିବ। ଖାତା ଦେଖା ଶେଷ ପରେ ସେଗୁଡ଼ିକ ମୂଳ ବିଦ୍ୟାଳୟକୁ ଫେରସ୍ତ ଦିଆଯିବ। ଉକ୍ତ ବିଦ୍ୟାଳୟ ପକ୍ଷରୁ ଖାତାଗୁଡ଼ିକୁ ଯାଞ୍ଚ କରି କୌଣସି ତ୍ରୁଟି ଥିଲେ ପୁଣି ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ। ଡିସେମ୍ବର 1 ଓ 2 ତାରିଖ ମଧ୍ୟରେ ସଂଶୋଧନ ମଧ୍ୟ କରାଯିବ। ଡିସେମ୍ବର 3 ଓ 4ରେ ଟ୍ୟାବୁଲେସନ୍ ରେଜିଷ୍ଟରକୁ ଉଠାଯାଇ ମେଣ୍ଟର ବିଦ୍ୟାଳୟକୁ ମାର୍କ ତାଲିକା ପଠାଯିବ। ମେଣ୍ଟର ବିଦ୍ୟାଳୟରେ ଡିସେମ୍ବର 6ରୁ 13 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ ବୋର୍ଡକୁ ସିଧାସଳଖ ମାର୍କ ଗୁଡ଼ିକ ଅପଲୋଡ କରିବ। ଏହି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନୋତ୍ତର ପୁସ୍ତିକା ପ୍ରସ୍ତୁତ କରି ଯୋଗାଇ ଦିଆଯିବ। ଫର୍ମେଟିଭ୍ ପରୀକ୍ଷାର ପ୍ରଶ୍ନପତ୍ର ବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ପ୍ରଶ୍ନପତ୍ର ପରିଷଦ ପକ୍ଷରୁ ଯୋଗାଇ ଦିଆଯିବାକୁ ସ୍ଥିର କରାଯାଇଛି। ବର୍ଷକ ମଧ୍ୟରେ ଚାରିଟି ଫର୍ମେଟିଭ୍ ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଫଳକୁ ଏକାଠି କରି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ କରାଯିବ। ସମେଟିଭ୍ ଆସେସମେଣ୍ଟ 1ରେ ଛାତ୍ରଛାତ୍ରୀ ରଖିଥିବା ନମ୍ବରକୁ ମୋଟ 100 ନମ୍ବରରୁ 30% ଭାବେ ହିସାବକୁ ନିଆଯିବ। ତେବେ ଏ ଥିଲା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।